ନମସ୍କାର, ମୁଁ ସୁନିତା। ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତମ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ବହୁତ ବଢ଼ିଆ ସ୍ନାକ୍ସ ରେସିପି। ଦେଖିବାକୁ ଯେମିତି ସୁନ୍ଦର, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଥରୁଟିଏ ଆପଣ ବନେଇକି ଖାଇଲେ ସବୁଦିନ ଆପଣଙ୍କୁ ବନେଇବା ପାଇଁ ଇଚ୍ଛା ହେବ ଏହି ସ୍ନାକ୍ସ ରେସିପି। ବେଶୀ କିଛି ଜିନିଷ ବି ଦରକାର ପଡ଼େନି, ଯାହା ସବୁ ଆମର ରୋଷେଇ ଘରେ ସାମାନ ଅଛି ତାକୁ ୟୁଜ୍ କରି ଆମେ ବନେଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ସ୍ନାକ୍ସ ରେସିପି ବନେଇବା ପାଇଁ ମୁଁ ନେଇଛି 5ଟି ଆଳୁ, ମୁଁ ତାକୁ ସିଝାଇ ନେଇଛି, 1 କପ୍ ସୁଜି ଓ ହାଫ୍ କପ୍ ବେସନ, ଆଉ କିଛି ଧନିଆ ପତ୍ର, ଚିଲି ଫ୍ଲେକ୍ସ ହାଫ୍ ଚାମଚ ଆଉ ବ୍ଲାକ୍ ପେପର୍ ହାଫ୍ ଚାମଚ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ଗ୍ୟାସ୍ରେ ଗୋଟେ ତାୱା ବସେଇଛି। ତାୱାରେ 1 ଚାମଚ ତେଲ ପକାଇବା। ତେଲଟା ଗରମ ହେଇସାରିଲାଣି। 4 ପିସ୍ ରସୁଣକୁ ମୁଁ ଏମିତି ଛେଚି ନେଇଛି, ଆମେ ତାୱା ଉପରେ ପକାଇବା ଆଉ ରସୁଣକୁ ଟିକେ ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏଇ ସ୍ନାକ୍ସ ରେସିପିରେ ରସୁଣର ଫ୍ଲେଭର୍ ବହୁତ ବଢ଼ିଆ ଆସିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ରସୁଣଟା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଆମେ ଏବେ 2 କପ୍ ପାଣି ପକାଇଦେବା। ଏବେ ଆମେ ଗୋଲମରିଚ ଆଉ ଚିଲି ଫ୍ଲେକ୍ସଟାକୁ ପକାଇଦେବା। ଆଉ ଟେଷ୍ଟ ଅନୁସାରେ ଲୁଣ ପକାଇବା। ପାଣିଟା ଫୁଟିବାରେ ଲାଗିଲାଣି। ଏବେ ଆମେ ସୁଜିକୁ ଅଳ୍ପ ଅଳ୍ପ କରି ପକାଇ ଘାଣ୍ଟିବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ପାଣିଟା ଧୀରେ ଧୀରେ ଶୁଖି ଆସିଲାଣି। ଆପଣ ଦେଖିପାରୁଥିବେ ସୁଜିଟା କଡ଼େଇ ଛାଡ଼ିବାରେ ଲାଗିଲାଣି। ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା ଆଉ କିଛି ସମୟ ପାଇଁ ଆମେ ଥଣ୍ଡା ହେବା ପାଇଁ ଦେବା ସୁଜିକୁ। ଏବେ ଆମେ ଆଳୁଟାକୁ ହାତରେ ଚକଟି ନେବା। ଆଳୁ ତ ଆମେ ଚକଟି ନେଲେ, ଆଳୁ ଉପରେ ଏବେ ବାଇଣ୍ଡ ପାଇଁ ବେସନକୁ ପକାଇଦେବା। ଏବେ ଆମେ ସୁଜି ଉପରେ ଆଳୁଟାକୁ ବେସନଟାକୁ ପକାଇବା ଆଉ ମିକ୍ସ କରିବା। ଧନିଆ ପତ୍ରଟାକୁ ପକାଇଦେବା। ଦେଖନ୍ତୁ, ସୁଜି, ଆଳୁ ଆଉ ବେସନକୁ ଆମେ ଚକଟିକି ଗୋଲ ଗୋଲ ସେପ୍ ଦେଇ ଦେଇଛେ। ଏବେ ଆମେ ପିଢ଼ା ଉପରେ ଟିକେ ତେଲ ଲଗେଇବା, ହାତରେ ବି ତେଲ ଲଗେଇବା, ଆକୁ ରୋଲ୍ କରିବା। ଦେଖନ୍ତୁ, ଆକୁ ମୁଁ ରୋଲ୍ କରିଦେଇଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଛୋଟ ଛୋଟ ଗୋଲରେ କାଟି ନେବା। ଛୁରୀରେ ତ ଆମେ କାଟି ନେଲେ, ଏବେ ଆଉ ଥରେ ଛୋଟ ଛୋଟ ଗୋଲରେ ସେପ୍ ଦେବା। ଛୋଟ ଛୋଟ ରୋଲ୍ କରିବା। ଦେଖନ୍ତୁ, ଏଇ ସେପ୍ରେ ବନେଇବା। ସବୁଗୁଡ଼ାକ ଆମେ ସେମିତି ଏବେ ବନେଇବା। ସେଟ୍ ହେବା, ଯେଉଁ ସେପ୍ରେ ଆମେ ବନେଇଛେ ସୁଜିକୁ, ସେଟ୍ ହେବା ପାଇଁ ଆମେ 10 ମିନିଟ୍ ରେଷ୍ଟ ଦେଇଦେବା। ସୁଜିକୁ ରେଷ୍ଟ ଦେଇ 10 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ତେଲରେ ଛାଣିବା। ତେଲଟା ଗରମ ହେଇଗଲାଣି। ତେଲଟା ଆମର ଫୁଲ୍ ଗରମ ହେବା ଦରକାର, ନହେଲେ ସୁଜି, ଆଳୁ, ବେସନ ସବୁ ଅଲଗା ଅଲଗା ହେଇଯିବେ। ଏବେ ଆମେ ଗୋଟେ ଗୋଟେ କରି ପକାଇବା।
ତେଲଟା ବହୁତ ଗରମ ଅଛି, ଗୋଟେ ଗୋଟେ କରି ପକାଇଲେ ତେଲ ଆମକୁ ଛିଣ୍ଡିକି ପାରେ। ତ ଆମେ ଗୋଟେ ସିମ୍ପଲ୍ ଟ୍ରିକ୍ ଆପ୍ଲାଏ କରିବା। ଦେଖନ୍ତୁ, ଏକା ସହିତ ପକାଇଦେବା, ପରସ୍ପରକୁ ଲାଗିବେନି, ଯେହେତୁ ଆମେ ରେଷ୍ଟ ଦେଇଥିଲେ 10 ମିନିଟ୍। ଟିକେ କଲର୍ ଆସିଲା ପରେ ହିଁ ଓଲଟେଇବା, ନହେଲେ ଏବେ ଭାଙ୍ଗି ଯାଇପାରେ। ଦେଖନ୍ତୁ, ଟିକେ କଲର୍ ଆସିଗଲାଣି, ଏବେ ଆମେ ତାକୁ ଓଲଟେଇ ପାରିବା। ଦେଖନ୍ତୁ, ସୁଜିରେ ବନିଥିବା ସ୍ନାକ୍ସ ରେସିପି ଆମର ହେଇଗଲାଣି। ଆମେ ବାହାରକୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ଆଳୁ, ସୁଜି ଆଉ ବେସନରେ ଏ ସ୍ନାକ୍ସ ରେସିପି ଆମର ପୁରାପୁରି ରେଡ଼ି, ଚଟଣି ସହିତ। ଦେଖନ୍ତୁ, ବାହାରୁ କେତେ କ୍ରିସ୍ପି, ଭିତରୁ କେତେ ନରମ ହେଇଛି, ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ।
ବଢିଆ ଲାଗୁଛେ।